ବିଜୟସ୍ ମ୍ୟାଥମେଟିକ୍ସ ଆଣ୍ଡ ସାଇନ୍ସକୁ ସମସ୍ତଙ୍କୁ ସ୍ୱାଗତ। ଆଜିର ଆଲୋଚନାର ବିଷୟବସ୍ତୁ ହେଉଛି ସଂଖ୍ୟାରେଖାରେ √2କୁ ସ୍ଥାପନ କରିବା। ସଂଖ୍ୟାରେଖାରେ √2 କିପରି ସ୍ଥାପନ କରାଯିବ, ଆଜି ଆମେ ବୁଝିବା। ସଂଖ୍ୟାରେଖା ସମ୍ବନ୍ଧରେ ଆମେ କ୍ଲାସ୍ 8ରୁ ଜାଣିଛନ୍ତି ଯେ ସଂଖ୍ୟାରେଖା ହେଉଛି ଏକ ଭୂ ସମାନ୍ତର ସରଳରେଖା, ଯାହା ବାସ୍ତବ ସଂଖ୍ୟାମାନଙ୍କୁ ଧାରଣ କରିଥାଏ। ତେଣୁ ବାସ୍ତବ ସଂଖ୍ୟାମାନଙ୍କୁ ଯଦି ଆମେ ଏକ ସରଳ ରେଖାରେ ସବୁ ସ୍ଥାପନ କରିବା, ତାହେଲେ ସେ ସରଳ ରେଖାଟିକୁ ଆମେ କହିବା କ'ଣ ନା ସଂଖ୍ୟାରେଖା ବୋଲି କହିବା। ତ ସଂଖ୍ୟାରେଖାରେ ବିଭିନ୍ନ ସଂଖ୍ୟାକୁ ସ୍ଥାପନ କରିବାର ପଦ୍ଧତି ଆମେ ଆଗରୁ ଜାଣିଛନ୍ତି। ତ ଆଜି ଆମେ ନୂଆ କଥା କ'ଣ ଜାଣିବା? ଆଜି ଆମେ ନୂଆ କଥା ଜାଣିବା ଯେ ସଂଖ୍ୟାରେଖାରେ ଏକ ଅପରିମେୟ ସଂଖ୍ୟା ବା ଇରେସନାଲ୍ ନମ୍ବର √2, ତାକୁ କିପରି ସ୍ଥାପନ କରାଯିବ, ସେଇଟା ଆମେ ବୁଝିବା। ତ ତା ପାଇଁ √2କୁ ସ୍ଥାପନ କରିବା ପାଇଁ ଆମେ କ'ଣ କରିବା ନା ପ୍ରଥମେ ଏକ ସରଳ ରେଖା ଅଙ୍କନ କରିବା। ସରଳ ରେଖା ଏମିତି ହାତରେ କରିଯିବାନି। କ'ଣ କରିବା ନା ସ୍କେଲ୍ ସାହାଯ୍ୟରେ ଆମେ ଗୋଟେ ସରଳ ରେଖା ଅଙ୍କନ କରିବା। ସ୍କେଲ୍ ସାହାଯ୍ୟରେ ଆମେ କ'ଣ କଲେ ନା ଗୋଟେ ସରଳ ରେଖା ଅଙ୍କନ କଲେ। ସରଳ ରେଖା ଅଙ୍କନ କରି ତାପରେ କ'ଣ କଲେ ନା ତାର ଗୋଟେ ନିର୍ଦ୍ଦିଷ୍ଟ ଗୋଟେ ବିନ୍ଦୁ ନେଇଗଲେ। ତ ସେ ବିନ୍ଦୁକୁ ଆମେ କ'ଣ କଲେ ନା ଜିରୋ ଦ୍ୱାରା ସୂଚେଇଲେ। ତେଣୁ ଏଠି କ'ଣ ହେଲା ନା ଏଇ ଯେଉଁ ବିନ୍ଦୁ, ଏ ବିନ୍ଦୁର ଏଇଟା, ଏଇ ବିନ୍ଦୁଟି ଜିରୋକୁ ସୂଚିତ କଲା। ତେଣୁ ଜିରୋରୁ ଆଗକୁ ଯିଏ ରହିବ ସବୁଗୁଡ଼ିକ ପ୍ଲସ୍ ରହିବେ ଏବଂ ପଛକୁ ଯେଉଁମାନେ ସବୁ ରହିବେ ସେମାନେ କ'ଣ ହେବେ ନା ମାଇନସ୍ ହେବେ। ଏକଥା ଆମେ ଆଗରୁ ଜାଣିଛନ୍ତି। ତ ବର୍ତ୍ତମାନ ଆମେ ଜାଣିବା। ଏବେ ଆମେ କ'ଣ କରିବା ନା ଆମର ରାଉଣ୍ଡର ଆଉ ପେନସିଲ୍ ନେବା। ରାଉଣ୍ଡର ପେନସିଲ୍ ନେଇ ଏବେ ଏଇଠୁ ଆମେ କ'ଣ କରିବା ନା ମାପ ସବୁ କାଟିବା। ଏମିତି 1, 2 ଏମିତି ନେବା। ତେଣୁ 1, 2, 3, ସେମିତି ଏପଟକୁ -1, -2 ଏମିତି ନେଇଗଲେ। ତ କିଛି ପିଲାମାନଙ୍କର ଅଭ୍ୟାସ ଥାଏ, ସେମାନେ କ'ଣ କରନ୍ତି ନା ସ୍କେଲ୍ରେ ଗାର ପକାଇଦେଲେ, ତାପରେ ମନ ଇଚ୍ଛା ଜିରୋ ନେଇଯାଆନ୍ତି। ତାପରେ ଯେଉଁ 1, 2, 3, 4 ଏସବୁ ଭାଗ ଗୁଡ଼ିକୁ ବିନା ମାପରେ ସେମାନେ କ'ଣ କରିଥାନ୍ତି ନା ମନ ଇଚ୍ଛା ସବୁ ବିନ୍ଦୁ ଦେଇ ଦେଇଥାନ୍ତି। ଯାହାଦ୍ୱାରା କ'ଣ ହେଇଥାଏ ନା ଏଇ ଯେଉଁ ଭାଗ, ଏ ଭାଗ ଗୁଡ଼ିକ ସମାନ ହେଇନଥାଏ। ତେଣୁ ମୁଁ କହିବି ଯେ ଯେଉଁ ପିଲାମାନେ ଏଇ ଅଭ୍ୟାସ ରଖିଛନ୍ତି ଯେ ସେମାନେ କ'ଣ କରୁଛନ୍ତି ନା ସ୍କେଲ୍ରେ ଗାର ପକାଇକି ତାପରେ କ'ଣ କରୁଛନ୍ତି ନା ଜିରୋ ନେଇଯାଉଛନ୍ତି, କିନ୍ତୁ ତାପର ଯେଉଁ ଭାଗ, ତାପରେ ଯେଉଁ 1, 2, 3, 4 ସେଗୁଡ଼ିକୁ ହାତରେ ସୂଚିତ କରିଦେଉଛନ୍ତି ବିନା ମାପରେ, ତ ସେମାନେ ସେ ଅଭ୍ୟାସ ଛାଡ଼ିଦେବା ଉଚିତ। ତାହେଲେ ଆମେ କ'ଣ କରିବା ନା ଆଗେ ସରଳରେଖା ଅଙ୍କନ କଲେ, ତାପରେ ଗୋଟେ ବିନ୍ଦୁ ନେଇ ସେ ବିନ୍ଦୁରେ ଜିରୋକୁ ସୂଚେଇଲେ, ତାପରେ ରାଉଣ୍ଡର ଏବଂ ପେନସିଲ୍ ସାହାଯ୍ୟରେ ମାପ ନେଇ ଆମେ କ'ଣ କଲେ ନା 1, 2, 1, 2, 3, 4 ବା ଯେତେବେଳେ ଯାଏ ଆମର ଯାଇପାରିବ ସେସବୁ ନେଲେ। ନେଲା ପରେ ଏବେ ଆମେ କ'ଣ କରିବା ନା √2କୁ ସ୍ଥାପନ କରିବା। ଏ ଯେଉଁ 1, 2 ନିଆଗଲା, ଏଇଗୁଡ଼ା ହେଉଛି ପ୍ରକୃତରେ ଗୋଟେ ଗୋଟେ ୟୁନିଟ୍। ତ କିଛି ପିଲାଙ୍କର ଧାରଣା ଥାଏ ଯେ ଇଏ 1 ସେଣ୍ଟିମିଟର, 2 ସେଣ୍ଟିମିଟର, 3 ସେଣ୍ଟିମିଟର, ଏମିତି ଆଦୌ ବି ନୁହେଁ। ଏଗୁଡ଼ିକ ହେଉଛି ଗୋଟେ ଗୋଟେ ୟୁନିଟ୍। ମୁଁ ଏତିକି ବଡ଼ ୟୁନିଟ୍ଟେ ନେଲି, ଜଣେ ପିଲା ଚାହିଁଲେ ସେ କ'ଣ କରିପାରିବ ନା ବଡ଼ ନେଇପାରିବ। ଏଇ ଆଉ ଟିକେ ବଢ଼େଇକି 1, 2, 3, 4 ବି ନେଇ ହେବ। ତେଣୁ କିଛି ପିଲାମାନଙ୍କ, ଅଲଗା ଅଲଗା ପିଲାମାନଙ୍କ ପାଖରେ ଏଇ ଯେଉଁ ଭାଗ ଗୁଡ଼ିକ ନିଶ୍ଚିତ ଭାବରେ ଭ୍ୟାରି କରିବ ବା ଅଲଗା ଅଲଗା ହେବ। ତେଣୁ ଏଗୁଡ଼ିକ କେବେ ହେଲେ ସେଣ୍ଟିମିଟର ନୁହେଁ, ଏଗୁଡ଼ିକ ହେଉଛି ଗୋଟେ ଗୋଟେ ୟୁନିଟ୍ ବା ଏକକ। ତେଣୁ ଏବେ ଆମେ କ'ଣ କରିବା ନା ଆମର √2କୁ ଯିବା। ତ √2 ଅଙ୍କନ କରିବା ପାଇଁ ବା √2 ସ୍ଥାପନ କରିବା ପାଇଁ ଆମେ କ'ଣ କରିବା ନା ଏଇ ଯେଉଁ 1 ଅଛି, ଏଇଠି ଆମେ ଗୋଟେ 90 ଡିଗ୍ରୀ ଅଙ୍କନ କରିବା। କେଉଁଥିରେ ନା ରାଉଣ୍ଡର ଆଉ ପେନସିଲ୍ରେ। ରାଉଣ୍ଡର ଏବଂ ପେନସିଲ୍ ସାହାଯ୍ୟରେ ଚାପ ନେଇକି 90 ଡିଗ୍ରୀ ଅଙ୍କନ କରିବା। କିନ୍ତୁ ଯେହେତୁ ମୋର ଏଠି ପେନସିଲ୍ ଲାଗିଛି ଆଉ ପେନସିଲ୍ ଆ ଉପରେ ଚାଲିଲେ ଇଏ ଦେଖାଯିବ ନାହିଁ, ପେନସିଲ୍ର ଚିହ୍ନଟା ଜଣାପଡ଼ିବ ନାହିଁ, ତେଣୁ ସେଇଥିପାଇଁ ମୁଁ କେବଳ ଏମିତି ହାତରେ କରିଦେଉଛି। କିନ୍ତୁ ଏଟାକୁ କଲାବେଳେ ଖାତାରେ ନିଶ୍ଚିତ ଭାବରେ ରାଉଣ୍ଡର ଏବଂ ପେନସିଲ୍ର ହେଲ୍ପ ନେବା ପାଇଁ ପଡ଼ିବ। ରାଉଣ୍ଡର ଏବଂ ପେନସିଲ୍ର ହେଲ୍ପ ନେଇ ଆମେ କ'ଣ କଲେ ନା ଆମେ 90 ଡିଗ୍ରୀ ଅଙ୍କନ ଶିଖିଛନ୍ତି। ତ ଏଇଠି ଗୋଟେ 90 ଡିଗ୍ରୀ ଅଙ୍କନ କଲେ, ଏମିତି ଗୋଟେ 90 ଡିଗ୍ରୀ ଅଙ୍କନ କଲେ। ତାମାନେ ଗୋଟେ ଚାପ ନେଲେ, ଚାପ ନେଇକି 60, 120, ତାପରେ ଏଇ ଯେଉଁ ଏଇଟାକୁ ଆଉ ଏଇଟାକୁ ଏମିତି ସମଦ୍ୱିଖଣ୍ଡ କଲେ, କରିବା ଫଳରେ ଏଇଠି 90 ଡିଗ୍ରୀ ସୃଷ୍ଟି ହେଲା। ତେଣୁ 90 ଡିଗ୍ରୀ ଅଙ୍କନ ଆମେ ସମସ୍ତେ ଶିଖିଛନ୍ତି। ତେଣୁ ଏଇଠି ଗୋଟେ 90 ଡିଗ୍ରୀଟେ ଅଙ୍କନ ହେଲା। ତେଣୁ ବର୍ତ୍ତମାନ ଏଇଠୁ ଏତିକି ହେଲା ଏକ ଏକକ ବା 1 ୟୁନିଟ୍। ଏବେ ଆମେ କ'ଣ କରିବା ନା ଉପରକୁ 1 ୟୁନିଟ୍ ନେବା। ତାହେଲେ ଇଏ ହେଲା 1 ୟୁନିଟ୍, ଏଇଟା ହେଉଛି 1 ୟୁନିଟ୍। ଏବେ ଆମେ କ'ଣ କରିବା ନା ଏଇଠୁ ଏମିତି ନେଇକି ଉପରକୁ ଏମିତି କାଟିବା। ତ ଇଏ ହେଲା ଆଉ ଗୋଟେ ୟୁନିଟ୍। ତେଣୁ ଇଏ ହେଲା 1 ୟୁନିଟ୍ ଏବଂ ଇଏ ମଧ୍ୟ ହେଉଛି 1 ୟୁନିଟ୍। ଇଏ ହେଲା ଏକ ଏକକ ଏବଂ ଇଏ ମଧ୍ୟ ହେଉଛି ଏକ ଏକକ। ଏବେ ଆମେ କ'ଣ କରିବା ନା ଏଇଟା ଆଉ ଏଇଟାକୁ ଯୋଡ଼ିଦେବା। ଯୋଡ଼ିଦେଲେ ବର୍ତ୍ତମାନ ଆମ ସାମ୍ନାରେ କ'ଣ ଆସିଲା ନା ଇଏ ଗୋଟେ ସମକୋଣୀ ତ୍ରିଭୁଜ ହେଇଗଲା। ତ ଏ ସମକୋଣୀ ତ୍ରିଭୁଜରେ ଏଇଟା ହେଉଛି 1 ୟୁନିଟ୍, ଏବଂ ଏପଟରେ ଯେଉଁଟା ରହିଲା, ଇଏ ମଧ୍ୟ ହେଲା 1 ୟୁନିଟ୍। ତାମାନେ ଏଇ ଯେଉଁ ସମକୋଣୀ ତ୍ରିଭୁଜରେ ଆମର ଏ ଭୂମି ହେଲା 1 ୟୁନିଟ୍ ଏବଂ ଏ ଯେଉଁ ଉଚ୍ଚତା ଇଏ ହେଇଗଲା 1 ୟୁନିଟ୍। ଏବେ ଆମେ କ'ଣ କରିବା ନା ଏଇଟା ଯଦି 1 ହୁଏ, ଇଏ ଯଦି 1 ହୁଏ, ତାହେଲେ ଏଇଟା ହେଇଯିବ କ'ଣ ନା 1ର ସ୍କୋୟାର ପ୍ଲସ୍ 1ର ସ୍କୋୟାର ତାର ରୁଟ୍ ଓଭର୍। ତାମାନେ 1 ସ୍କୋୟାର ଏବଂ 1 ସ୍କୋୟାରର ମିଶାଣ ଫଳ 2, 2ର ରୁଟ୍ ଓଭର୍। ତାମାନେ ଏଇ ଜାଗାଟା ହେଇଗଲା √2। ଯେତେବେଳେ ଆମେ ଏଇଟାକୁ 1 ୟୁନିଟ୍ ନେଲେ, ଏଇଟାକୁ 1 ୟୁନିଟ୍ ନେଲେ, ସେତେବେଳେ ଏ କର୍ଣ୍ଣଟା ହେଇଗଲା କେତେ ନା √2 ହେଇଗଲା। ତେଣୁ ଯଦି ଏଇଟା √2 ହେଇଗଲା, ଇଏ ତ ସଂଖ୍ୟାରେଖା ଉପରେ ସ୍ଥାପନ ହେଲାନି। ତେଣୁ ବର୍ତ୍ତମାନ ଏଇ ଯେଉଁ √2ଟାକୁ ଆମେ କ'ଣ କରିବା ନା ସଂଖ୍ୟାରେଖା ଉପରକୁ ଆଣିବା। କେମିତି ଆଣିବା ନା ସଂଖ୍ୟାରେଖା ଉପରକୁ ଆଣିବାକୁ ହେଲେ ଆମକୁ ଏଇଠୁ ରଖିକି କର୍ଣ୍ଣଟା ପୁରା ନେବା ପାଇଁ ପଡ଼ିବ, ନେଇକି ଏମିତି ଟାଣିବା ପାଇଁ ପଡ଼ିବ ସଂଖ୍ୟାରେଖା ଉପରକୁ, ଯାହାଫଳରେ ଏମିତି ଗୋଟେ ଚାପ ଅଙ୍କନ ହେବ। ଚାପ ଅଙ୍କନ ହେଇକି ଏଇଠି ଗୋଟେ ବିନ୍ଦୁ ରହିବ ସଂଖ୍ୟାରେଖା ଉପରେ, ଯେଉଁଟା √2କୁ ସୂଚେଇବ। ତେଣୁ ଏଇଠୁ ଏତିକି ହେଲା √2। ତାପରେ ସେଇଟାକୁ ରାଉଣ୍ଡର ସାହାଯ୍ୟରେ ଆମେ ତଳକୁ ଚାପ ଟାଣିଲେ ତ ସିଏ ସଂଖ୍ୟାରେଖାକୁ ଯେଉଁଠି ଛୁଇଁଲା, ସେଇଟା ହେଲା √2। ତେଣୁ ବର୍ତ୍ତମାନ √2 ସଂଖ୍ୟାରେଖା ଉପରେ ସ୍ଥାପିତ ହେଇଗଲା। ତାହେଲେ √2 ଅଙ୍କନ ପାଇଁ ଆମେ ଏଇଟାକୁ 1 ୟୁନିଟ୍ ନେଲେ, ଏଇଟାକୁ 1 ୟୁନିଟ୍ ନେଲେ। ତେଣୁ ଇଏ ଗୋଟେ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ ହେଇଗଲା, ଯାହାଫଳରେ ଇଏ ଏକ, ଇଏ ଏକ। ଯେତେବେଳେ ଆମେ କର୍ଣ୍ଣ ବାହାର କଲେ, ସେତେବେଳେ କର୍ଣ୍ଣଟା ହେଇଗଲା √2। ତାପରେ ତାକୁ ଆମେ ସଂଖ୍ୟାରେଖା ଉପରକୁ ସ୍ଥାପନ କଲେ। ତେଣୁ ଇଏ ହେଇଗଲା ଆମର √2ଟା ସଂଖ୍ୟାରେଖା ଉପରେ ସ୍ଥାପିତ ହେଇଗଲା। ତେଣୁ ଇଏ ଗଲା ସଂଖ୍ୟାରେଖାରେ √2କୁ ସ୍ଥାପନ ଆମେ କଲେ। ଏବେ ଆମେ କ'ଣ କରିବା ନା √2 ପରେ ଆମେ √3କୁ ଯିବା, ଯେ √3କୁ କିପରି ସଂଖ୍ୟା ରେଖାରେ ସ୍ଥାପନ କରାଯିବ ଦେଖିବା। ତ √3କୁ ସଂଖ୍ୟାରେଖାରେ ସ୍ଥାପନ କରିବା ପାଇଁ ହେଲେ ଆମକୁ କ'ଣ କରିବା ପାଇଁ ପଡ଼ିବ ନା ପ୍ରଥମେ √2 ଅଙ୍କନ କରିବା ପାଇଁ ପଡ଼ିବ, √2କୁ ସ୍ଥାପନ କରିବା ପାଇଁ ପଡ଼ିବ। ତାମାନେ କ'ଣ ନା ଯେମିତି √2 ହେଇଥିଲା, ତ ସେଇ ପ୍ରୋସେସ୍କୁ ଆମେ ରିପିଟ୍ କରିବା। ପ୍ରଥମେ ଗୋଟେ ଷ୍ଟ୍ରେଟ୍ ଲାଇନ୍ ନେଲେ। ଷ୍ଟ୍ରେଟ୍ ଲାଇନ୍ ନେଇସାରିଲା ପରେ ଆମେ କ'ଣ କଲେ ନା ଗୋଟେ ବିନ୍ଦୁ 0 ନେଲେ। 0 ନେଇସାରିବା ପରେ ରାଉଣ୍ଡର ଏବଂ ପେନସିଲ୍ ସାହାଯ୍ୟରେ ଭାଗ ସବୁ କାଟିଲେ ଏମିତି 1, 2, 3, 1, 2, 3। ଇଏ ରାଉଣ୍ଡର ପେନସିଲ୍ ସାହାଯ୍ୟରେ ଅଙ୍କନ ହେବ। ସେମିତି ଏପଟକୁ କାଟିଲେ -1। ଯାହା ବି ହେବ ସବୁ ଭାଗ ଏକା ହେବ ଆଉ ସବୁଗୁଡ଼ିକ ରାଉଣ୍ଡର ଆଉ ପେନସିଲ୍ ସାହାଯ୍ୟରେ କଟାଯିବ, ସବୁ ସମାନ ଭାଗ କରାଯିବ। କଲା ପରେ ଆମେ √2କୁ ରିପିଟ୍ କରିବା। ତାମାନେ ଏଇ ଜାଗାରେ ବର୍ତ୍ତମାନ ଆମେ କ'ଣ କରିବା ନା 90 ଡିଗ୍ରୀ ଅଙ୍କନ କରିବା। 90 ଡିଗ୍ରୀ ଅଙ୍କନ କଲେ ଏଇଟା 1 ୟୁନିଟ୍ ବା 1 ଏକକ, ଉପରକୁ ମଧ୍ୟ ଆମେ 1 ଏକକ ନେଲେ, ନେଇକି ଏଇଟା ଯୋଡ଼ିଦେଲେ। ଯୋଡ଼ିଦେବା ଦ୍ୱାରା ଏଇଟା ହେଇଗଲା √2। ଏବେ ସେଇ √2କୁ ଏଇଠି ରାଉଣ୍ଡର ମୁନ ରଖିଲେ, ଏଇଠି ପେନସିଲ୍ର ଅଗ୍ରଭାଗ ରଖିଲେ, ରଖିକି ଏମିତି ଗୋଟେ ଚାପ କାଟିଲେ, ଯାହାଫଳରେ ଏଇଟା ଆମର ହେଇଗଲା √2, ଯେଉଁଟା ଆମେ ପୂର୍ବରୁ ଶିଖିଛନ୍ତି। ତେଣୁ √2 ଅଙ୍କନ ହେଇଗଲା। ତେଣୁ √2 ଅଙ୍କନ ସରିଗଲା ପରେ ଏବେ ଆମର √3 ଆସିବ। ତ √3 ପାଇଁ କ'ଣ କରାଯିବ ନା ଯେଉଁଠି √2 ହେଇଛି, ତ ସେଇଠି ଆମକୁ ପୁଣି ଗୋଟେ 90 ଡିଗ୍ରୀ କରିବା ପାଇଁ ପଡ଼ିବ। √2 ଯେଉଁ ବିନ୍ଦୁରେ ହେଇଛି, ତ ସେଇ ବିନ୍ଦୁରେ ଆମକୁ ଗୋଟେ 90 ଡିଗ୍ରୀ ପୁଣି କରିବା ପାଇଁ ପଡ଼ିବ। ତାମାନେ ଏଇଠୁ ଏତିକି ବାଟ ଯାଏଁ ଯଦି ଏଇଟା ଓ ବିନ୍ଦୁ ହୁଏ, ଏଇଟା ଯଦି ଏ ବିନ୍ଦୁ ହୁଏ, ତାହେଲେ ଓ ଏ ଆମର ହେଇଗଲା √2। ଓ ଏ ହେଇଗଲା √2। ଓ ଏ ଯଦି √2 ହେଲା, ଏବେ ଆମେ କ'ଣ କରିବା ନା ଉପରକୁ ଆମେ 1 ୟୁନିଟ୍ ନେବା। ଏଇଟା 1 ୟୁନିଟ୍ ଆଗରୁ ନେଇଛନ୍ତି ବା ଏଇଟା 1 ୟୁନିଟ୍। ତେଣୁ 1 ୟୁନିଟ୍ ଆମେ କ'ଣ କଲେ ନା ଏଇଠୁ ଇଆଡ଼କୁ ନେଲେ 1 ୟୁନିଟ୍। ତାପରେ କ'ଣ କଲେ ନା ଏଇଟା ଯୋଡ଼ିଦେଲେ। ତେଣୁ ବର୍ତ୍ତମାନ ଇଏ ଗୋଟେ ସମକୋଣୀ ତ୍ରିଭୁଜ ହେଇଗଲା। ଓ ଏ, ଏଇଟାକୁ ଯଦି ବି ଧରାଯାଏ, ତାହେଲେ ଓ ଏ ବି ଗୋଟେ ସମକୋଣୀ ତ୍ରିଭୁଜ ହେଇଗଲା, ଯାହାର ଭୂମି ହେଲା √2, ଉଚ୍ଚତା ହେଲା 1। ତେଣୁ ଯଦି ଭୂମି ବି ଯଦି √2 ହୁଏ, ପି ଯଦି 1 ହୁଏ, ତାହେଲେ ଏଚ୍ ହେବ ପି ସ୍କୋୟାର ପ୍ଲସ୍ ବି ସ୍କୋୟାରର ରୁଟ୍ ଓଭର୍। ତାମାନେ ଆମର 1ର ସ୍କୋୟାର ପ୍ଲସ୍ √2ର ସ୍କୋୟାର ତାର ରୁଟ୍ ଓଭର୍। ତେଣୁ 1ର ସ୍କୋୟାର 1, √2ର ସ୍କୋୟାର ହେଲା 2, ତାର ରୁଟ୍ ଓଭର୍, ଯାହାଫଳରେ √3 ହେଲା। ତେଣୁ ଏଠି ଏଇଟା ହେଇଗଲା √3। ଯଦି ଏଇଟା √3 ହେଇଗଲା, ଆମକୁ ସଂଖ୍ୟା ରେଖା ଉପରକୁ ଆଣିବା ପାଇଁ ପଡ଼ିବ। ତେଣୁ ଆମେ କ'ଣ କଲେ ନା ରାଉଣ୍ଡର ଯେଉଁ ଅଗ୍ରଭାଗ ଏଇଠି ରଖିବା, ପେନସିଲ୍ର ଅଗ୍ରଭାଗ ଏଇଠି ରଖିବା, ରଖିକି ଏମିତି ଚାପ କାଟିବା। କାଟିଲେ ଏଇଟା ଆମର ହେଇଗଲା √3। ଏଇ ବିନ୍ଦୁଟା √3କୁ ସୂଚେଇଲା। ତାହେଲେ ଆମେ ଏଥିରୁ ଜାଣିଲେ ଯେ √3 ଅଙ୍କନ କରିବା ପାଇଁ ହେଲେ ଆମକୁ ପ୍ରଥମେ √2 ଅଙ୍କନ କରିବା ପାଇଁ ପଡ଼ିବ। √2 ପାଖରେ ଗୋଟେ 90 ଡିଗ୍ରୀ ଉପରକୁ ଅଙ୍କନ କରିବା ପାଇଁ ପଡ଼ିବ। ଉପରକୁ 1 ୟୁନିଟ୍ ନିଆଯିବ, ତାପରେ ଏଇଟା ଯୋଡ଼ାଯିବ। ଯୋଡ଼ା ହେବା ଫଳରେ ଏ କର୍ଣ୍ଣଟା √3 ହେଇଗଲା। ତାପରେ ତାକୁ ତଳକୁ ଓହ୍ଲେଇଲେ, ସିଏ ଯେତେବେଳେ ସଂଖ୍ୟା ରେଖାରେ ଯେଉଁଠି ଛୁଇଁଲା, ତ ସେଇଟା ଆମର ହେଇଗଲା √3।
ତେଣୁ ସଂଖ୍ୟାରେଖାରେ √2 ସ୍ଥାପନ ଏବଂ √3 ସ୍ଥାପନ ଆମେ ଶିଖିଲେ। ଏବେ ଆଗକୁ ନେକ୍ସଟ ଭିଡ଼ିଓରେ ଆମେ କ'ଣ ଜାଣିବା ନା କେମିତି √5 ସ୍ଥାପନ କରାଯିବ, √8 ସ୍ଥାପନ କରାଯିବ, √10, √11 ଏଗୁଡ଼ିକ ସବୁ କିପରି ସ୍ଥାପନ କରାଯିବ ସଂଖ୍ୟାରେଖାରେ, ସେ ସମ୍ବନ୍ଧରେ ଜାଣିବା। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ନିଶ୍ଚିତ ଭାବରେ ଲାଇକ୍ କରିବ, ସେୟାର କରିବ। ଆଉ ଯଦି ଚ୍ୟାନେଲଟିକୁ ଏଯାଏଁ ସବସ୍କ୍ରାଇବ୍ କରିନଥାଅ ପିଲାମାନେ, ତେବେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିଦେବ, ବେଲ୍ ଆଇକନ୍କୁ ପ୍ରେସ୍ କରିବ, ଯାହାଫଳରେ ନୋଟିଫିକେସନ୍ ତୁମ ପାଖକୁ ଯିବ। ଆଉ ଯେତେ ସବୁ ତୁମର ସାଙ୍ଗସାଥି ଅଛନ୍ତି, କ୍ଲାସ୍ 8ରୁ କ୍ଲାସ୍ 10 ଭିତରେ ଯେତେ ପିଲା ତୁମ ସମ୍ପର୍କରେ ଅଛନ୍ତି, ସମସ୍ତଙ୍କୁ ଏ ଚ୍ୟାନେଲକୁ ଦେଖିବା ପାଇଁ କହିବ, ସେମାନଙ୍କୁ ଏ ଚ୍ୟାନେଲର ଲାଭ ଉଠାଇବା ପାଇଁ କହିବ। ତେଣୁ ଆଜି ପାଇଁ ଏତିକି, ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।